କାହିଁ କେଉଁ କାଳରୁ ପୁରୀ ଜିଲ୍ଲା ସତ୍ୟବାଦୀ ବ୍ଲକ ଅନ୍ତର୍ଗତ ବଳପୁର ଗ୍ରାମରେ ଦଶହରା ଦିନ ଭାର୍ଗବୀ ନଦୀରେ ଶ୍ରୀ ବାଲୁଙ୍କେଶ୍ୱର ମହାଦେବ ଚାପ ଖେଳିବାର ପରମ୍ପରା ରହିଆସିଛି। ଏହି ଦିନ ମହାପ୍ରଭୁ ଶ୍ରୀ ବାଲୁଙ୍କେଶ୍ୱର ଦେବ ଅପେକ୍ଷାରତ ସୁଷମା ନୌକାରେ ଭାର୍ଗବୀ ନଦୀରେ ବିଜେ କରି ଚାପ ଖେଳିଥାନ୍ତି। ଯଦି ସାରା ଓଡ଼ିଶାରେ ଦେଖାଯାଏ, ବଳପୁର ଗ୍ରାମର ଶ୍ରୀ ବାଲୁଙ୍କେଶ୍ୱର ମହାଦେବଙ୍କର ଏହି ଚାପ ଖେଳ ଏକ ନିଆରା ଢଙ୍ଗରେ ପାଳନ କରାଯାଇଥାଏ।
ଆଜି ବିଜୟା ଦଶମୀ। ଏ ତିଥିରେ ଶ୍ରୀରାମଚନ୍ଦ୍ର ରାବଣକୁ ବଧ କରିଥିଲେ ଏବଂ ବିଜୟ ଉତ୍ସବ ପାଳନ କରାଯାଇଥିଲା ସମଗ୍ର ଅଯୋଧ୍ୟା ନଗରୀରେ। ଏବଂ ସେହି ସମୟରୁ ଏଠି ଯେଉଁ ଦୁର୍ଗା ପୂଜା ହେଉଛି, ଏ ଦୁର୍ଗା ପୂଜାର ଶେଷ ପର୍ଯ୍ୟାୟ ଆମର ବିଜୟା ଦଶମୀ। ବିଜୟା ଦଶମୀ ତିଥିରେ ଏଠି ବାଲୁଙ୍କେଶ୍ୱର, ଷଷ୍ଠୀ ଦେବୀ ଠାକୁରାଣୀ, ଉଗ୍ରତାରା ଠାକୁରାଣୀ, ଆମର ତାରିଣୀ ଠାକୁରାଣୀ, ଏ ସମସ୍ତ ଏକତ୍ର ମହାଲକ୍ଷ୍ମୀ, ମହା ସରସ୍ୱତୀ, ମହାକାଳୀ ଇଏ ମନ୍ତ୍ରରେ ଏଠି ଆମର ନବଦିନ ବ୍ୟାପୀ ଦୁର୍ଗା ପୂଜା ହୁଏ। ଏବଂ ଦୁର୍ଗା ପୂଜାର ଶେଷରେ ଏଇଠି ବାଲୁଙ୍କେଶ୍ୱରଙ୍କ ସହିତ ସମସ୍ତ ଦେବାଦେବୀ ଠାକୁରାଣୀ ବଳପୁର ଶାସନ ପଣ୍ଡାସାହି ଗ୍ରାମରେ ଭୋଗ ଗ୍ରହଣ କରି ନଦୀରେ ଏକ ଚାପ କରାଯାଏ। ଏବଂ ନଦୀରେ ଯେଉଁ ଚାପ ହୁଏ, ସେ ଚାପ ଏଠାରେ ଏକ ଅନନ୍ୟ। ଓଡ଼ିଶାର କୌଣସି ଦିନ କୌଣସି ଜାଗାରେ ନଦୀରେ ଚାପ ହୁଏ ନାହିଁ ଏ ଦଶହରା ତିଥିରେ। ତେଣୁ ଏଇଟା ଗୋଟେ ଅନନ୍ୟ ଚାପ ଯାତ୍ରା।
ଯାହାକି ମାତ୍ର ଏହି ଗୋଟିଏ ସ୍ଥାନରେ ଦେଖିବାକୁ ମିଳିଥାଏ। ତେବେ ଶ୍ରଦ୍ଧାଳୁଙ୍କର ବିଶ୍ୱାସ ରହିଛି, ଏହି ଚାପ ଦର୍ଶନ ଦ୍ୱାରା ସେମାନଙ୍କର ମନସ୍କାମନା ପୂର୍ଣ୍ଣ ହୋଇଥାଏ। ଚାପ ଖେଳୁଥିବା ଡଙ୍ଗାରେ ଓଡ଼ିଶୀ ସଙ୍ଗୀତ ପରିବେଷଣ ହୋଇଥାଏ। ନଦୀର ଉଭୟ ପାର୍ଶ୍ୱରେ ଶହ ଶହ ଲୋକ ଠାକୁରଙ୍କ ଚାପ ଦେଖିବାକୁ ଗହଳି ଲଗାଇଥାନ୍ତି। ଶ୍ରଦ୍ଧାଳୁମାନେ ନଦୀ ପାର୍ଶ୍ୱରେ ମାନସିକ ଭୋଗ କରିଥାନ୍ତି। ବର୍ଷକେ ଥରେ ଏହି ଚାପ କରାଯାଇଥାଏ। ସତ୍ୟବାଦୀରୁ ସୁଶୀଲ କୁମାର ସାହୁଙ୍କ ରିପୋର୍ଟ, ଉତ୍କଳ ଓଡ଼ିଆ 24।